ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଗ୍ରହଣ ସମୟରେ କରନ୍ତୁ ଏହିସବୁ କାର୍ଯ୍ୟ, ସମସ୍ତଙ୍କୁ ମିଳିବ ସୁଖ ସମୃଦ୍ଧି। ତେବେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଏହି ଦିନ ପୂର୍ଣ୍ଣିମା ଓ ଦୀପାବଳି ହୋଇଥିବା କାରଣରୁ ବିଶେଷ ପୂଜାପାଠ କରାଯାଇଥାଏ। ଧର୍ମଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବାର ଶୁଭ ଅଟେ। ଗ୍ରହଣର ଶୁଭ ପ୍ରଭାବ ଦ୍ୱାରା ବିଭିନ୍ନ ବ୍ୟାଧିରୁ ମୁକ୍ତି ମିଳିଥାଏ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପ୍ରଭାବ ଅଲଗା ଅଲଗା ରାଶିରେ ଅଲଗା ପ୍ରଭାବ ଦେଖାଉଅଛି। କାର୍ତ୍ତିକ ଅମାବାସ୍ୟା 15 ଦିନ ପରେ ପୁନର୍ବାର ଗ୍ରହଣ ଲାଗୁଥିବା କାରଣରୁ ଶୁଭପ୍ରଦ ବୋଲି କୁହାଯାଉଅଛି, କାହିଁକିନା ଏହି ଦିନ ଚନ୍ଦ୍ରମାଂସର ଅଂଶ ବୃଦ୍ଧି ହୋଇଥାଏ। ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ପୂର୍ଣ୍ଣିମା ଦିନ ସକାଳ 5:30 ସମୟରୁ ସୂତକ ସମୟ ଆରମ୍ଭ ହେଉଅଛି। ଏହି ସମୟରେ ଦେବନୀତି ଓ ପାକତ୍ୟାଗ ନିଷେଧ ଅଟେ। ଏହି ଦିନ ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡରେ ଗ୍ରହଣ ମଧ୍ୟ ଭାଗ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡର ସର୍ବମୋକ୍ଷ ରହିବ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ଅଟେ। ମଙ୍ଗଳବାର ଭୋର 5ଟା 39 ମିନିଟରୁ ଅନ୍ନ ଭୋଜନ ନିଷେଧ ଅଟେ। ଏହି ଦିନ ଭୋର ସମୟରୁ ଡଙ୍ଗା ବସାଇ ପାରିବେ। ଏହି ଦିନ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଲେପର କଳସ ସ୍ଥାପନ କରିବେ, ତେବେ ଶୁଭ ଅଟେ। ଗ୍ରହଣ ଲାଗିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ, ବିଷ୍ଣୁ ସହସ୍ର ନାମ ଜପ ଖୁବ୍ ଶୁଭ ଅଟେ। ଏପରି କରିବା ଦ୍ୱାରା ରୋଗ ବ୍ୟାଧି ଦୂର ହୋଇଯାଇଥାଏ। ଚନ୍ଦ୍ରଗ୍ରହଣ ପରେ ସ୍ନାନ ସାରି ଚନ୍ଦ୍ର ଦର୍ଶନ, ଚନ୍ଦ୍ରଙ୍କୁ ପୂଜା କରିବା ଆବଶ୍ୟକତା। ଏହି ଦିନ ଚନ୍ଦ୍ରଙ୍କ ନିକଟରେ ପଞ୍ଚଶସ୍ୟ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ଖବର, ରାଜଧାନୀରେ ହାତୀର ଉତ୍ପାତ, 60 ବନ କର୍ମଚାରୀ ନିୟୋଜିତ। ତେବେ ଦିନକୁ ଦିନ ରାଜ୍ୟରେ ହାତୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଅଛି। ପୂର୍ବରୁ ବିଭିନ୍ନ ଗାଁମାନଙ୍କରେ ହାତୀ ଉତ୍ପାତ କରୁଥିବା ବେଳେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏକ ଦନ୍ତା ହାତୀକୁ ଦେଖିବାକୁ ମିଳିଅଛି। ତେବେ ଏହି ହାତୀ ଦିନରେ ଉତ୍ପାତ କରୁଥିବା ବେଳେ ରାତିରେ ରାଜଧାନୀ ଭୁବନେଶ୍ୱରରେ ବୁଲୁଥିବାର ଜଣାପଡ଼ିଅଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଦନ୍ତା ହାତୀଟି ପ୍ରଥମେ ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ସୁନ୍ଦରପଦା ପୋଖରୀ ପୁଟ ଦେଇ ଆଇଗଣିଆ ଆଡ଼କୁ ଚାଲି ଯାଇଥିବା ବେଳେ ତେବେ ହାତୀଟି ସହର ମଧ୍ୟ ପଶିଥିବାରୁ ତାକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ୁଅଛି। ଏଥିସହିତ ଏହି ଦନ୍ତା ପାଇଁ ପ୍ରାୟ 60 ବନ କର୍ମଚାରୀ ନିୟୋଜିତ ଥିବା ଜଣାପଡ଼ିଅଛି। ତେବେ ହାତୀଟି କାହାର କିଛି କ୍ଷୟକ୍ଷତି କରିନଥିବା ବେଳେ ଏହାକୁ ଦେଖି ରାଜଧାନୀବାସୀ ଆତଙ୍କିତ ଅବସ୍ଥାରେ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ଆପଣଙ୍କର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଶୁଣାନ୍ତୁ। ପରବର୍ତ୍ତୀ ଖବର, ଡେଙ୍ଗୁ D2 strain ସବୁଠାରୁ ଘାତକ। ଏହାଦ୍ୱାରା ଜ୍ୱର, ବ୍ଲିଡିଂ, ବେହୋସ, ରକ୍ତବାନ୍ତି, ନିମ୍ନ ରକ୍ତଚାପର ଆଶଙ୍କା ବଢ଼ିଯାଇଥାଏ। ତେବେ ବର୍ତ୍ତମାନ ସମୟରେ ଡେଙ୍ଗୁ ଏକ ଭୟଙ୍କର ବିମାରୀ ଭାବରେ ଉଭା ହୋଇଅଛି। ଅଧିକାଂଶ ଲୋକ ଏହାକୁ ସାଧାରଣ ରୋଗ ଭାବି ଅଣଦେଖା କରିଥାନ୍ତି। ତେଣୁ ଏହି ସାମାନ୍ୟ ଅବହେଳା ପରବର୍ତ୍ତୀ ସମୟରେ ଜୀବନ ହାନିର କାରଣ ସାଜିଥାଏ। ନିକଟରେ ଦେଶରେ ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟରେ ଡେଙ୍ଗୁ ସଂଖ୍ୟା ବଢ଼ିବାରେ ଲାଗିଅଛି। ସାଧାରଣ ଭାବରେ ଅନେକ କ୍ଷେତ୍ରରେ ଡେଙ୍ଗୁ ଅଳ୍ପ ଦିନରେ ମଧ୍ୟ ଠିକ୍ ହୋଇଯାଇଥାଏ। ସେହିପରି ଅନ୍ୟ କିଛି କ୍ଷେତ୍ରରେ ଏହାର ଘାତକ ସାବ୍ୟସ୍ତ ହୋଇଥାଏ। ତେବେ ଡାକ୍ତରଙ୍କ ମତରେ ଡେଙ୍ଗୁରେ ଚାରୋଟି ଷ୍ଟ୍ରେନ୍ ରହିଥାଏ। ସେଗୁଡ଼ିକ ହେଉଛି D1, D2, D3 ଏବଂ D4। ଏମାନଙ୍କ ମଧ୍ୟରୁ D2 strain ସବୁଠାରୁ ଘାତକ ହୋଇଥାଏ। ଏହାଦ୍ୱାରା ଶରୀରର ଇଣ୍ଟରନାଲ ବ୍ଲିଡିଂ, ନିମ୍ନ ବ୍ଲଡ ପ୍ରେସର ଓ ରକ୍ତବାନ୍ତି ମଧ୍ୟ ହେବାର ସମ୍ଭାବନାଟି ରହିଥାଏ। D2 strain କାରଣରୁ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ଯେଉଁ ଅଞ୍ଚଳରେ ଏହି ଷ୍ଟ୍ରେନ୍ ସଂକ୍ରମିତ ରହିଥିବେ, ସେ ଅଞ୍ଚଳରେ ଲୋକମାନେ ଏଥିନେଇ ସତର୍କ ରହିବା ଜରୁରୀ ଅଛି। ପରବର୍ତ୍ତୀ ଖବର, ନଭେମ୍ବର ମାସରେ କମ୍ ରହିବ ଥଣ୍ଡା। ତେବେ ଚଳିତ ବର୍ଷ ନଭେମ୍ବରରେ ବିଶେଷ ଶୀତ ପଡ଼ିବ ନାହିଁ। ଚଳିତ ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ରାଜ୍ୟରେ ରାତିର ତାପମାତ୍ରା ମଧ୍ୟ ସାଧାରଣଠାରୁ ଅଧିକ ରହିବ। ବର୍ଷା କାରଣରୁ ଥଣ୍ଡା ମଧ୍ୟ କମ୍ ପଡ଼ିବ ବୋଲି ଆଜି ଆଇଏମ୍ଡି ଏହାର ଲଙ୍ଗ ରେଞ୍ଜ ଫୋରକାଷ୍ଟର ପୂର୍ବାନୁମାନ କରିଅଛି। ଆଇଏମ୍ଡିର ଆକଳନ କହୁଅଛି ଯେ ଦକ୍ଷିଣ ଦ୍ୱୀପପୁଞ୍ଜ ଅଞ୍ଚଳ ସମେତ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତକୁ ଛାଡ଼ି ଅବଶିଷ୍ଟ ଦେଶରେ ନଭେମ୍ବର ମାସରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ।
ରହିବ। ଫଳରେ ଉତ୍ତର ପଶ୍ଚିମ, ପୂର୍ବ, ଉତ୍ତର ଭାରତ ସମେତ ଦେଶର କିଛି ପୂର୍ବାଞ୍ଚଳକୁ ଛାଡ଼ିଲେ ଅବଶିଷ୍ଟ ଅଞ୍ଚଳରେ ନଭେମ୍ବର ଦିନ ତାପମାତ୍ରା ସ୍ୱାଭାବିକ ବା ଏହାଠାରୁ କମ୍ ରହିବ ବୋଲି ଜଣାପଡ଼ିଅଛି। କିନ୍ତୁ ରାତି ତାପମାତ୍ରା ସ୍ୱାଭାବିକ ବା ତାଠାରୁ ଅଧିକ ରହିବ। ଅର୍ଥାତ୍ ବର୍ଷା କାରଣରୁ ଦିନର ତାପମାତ୍ରା ଥଣ୍ଡା ରହିବ। ରାତିରେ ପାରଦର ସ୍ତର ବିଶେଷ କିଛି ହ୍ରାସ ଘଟିବ ନାହିଁ। ଫଳରେ ରାତ୍ରିରେ ଅଧିକ ଶୀତ ଲାଗିବ ନାହିଁ। ଅନ୍ୟପଟେ ଗତକାଲି ରାତ୍ରିରେ ରାଜ୍ୟର ତାପମାତ୍ରା ବୃଦ୍ଧି ଦେଖାଯାଇଅଛି। ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବ ଦିଗରୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଏବର୍ଷ ବି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ତେବେ ମିଳିବନି ଦୁର୍ଲଭ ସୁନାବେଶର ଦର୍ଶନ। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ହେବାକୁ ଥିବା ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନରୁ ଏଥର ବି ବଞ୍ଚିତ ରହିବେ ଭକ୍ତ। 2 ବର୍ଷ ଧରି କରୋନା କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିପାରିନଥିଲେ ଶ୍ରଦ୍ଧାଳୁ। ଏବର୍ଷ କଟକଣା ନଥିବାରୁ ଭକ୍ତ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ଆଶା ବାନ୍ଧିଥିଲେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ପରିବର୍ତ୍ତନ କରିଅଛି। ଚନ୍ଦ୍ରଗ୍ରହଣ ଦିନ ସୂର୍ଯ୍ୟପରାଗ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେହି ସମୟରୁ ପାକତ୍ୟାଗ, ଦେବନୀତି ନିଷେଧ ରହିବ। ପରବର୍ତ୍ତୀ ଖବର, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର 12ତମ ପ୍ରତିଷ୍ଠା ଦିବସ। ଉତ୍କଳ ବଳାଶ୍ରମ ପାଇଁ 3.42 କୋଟିର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଉତ୍କଳ ବଳାଶ୍ରମର ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର 12ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଥିଲେ, ମହିଳା ଶିଶୁ ବିକାଶ ବିଭାଗ ଜରିଆରେ ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟେକ ଶିଶୁ ଯେପରି ନିଜର ଦକ୍ଷତା ଅନୁସାରେ ଆଗକୁ ବଢ଼ିବେ, ସେହିଭଳି ପରିବେଶ ସୃଷ୍ଟି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଅଛି। ଶିଶୁମାନଙ୍କ ଅଧିକାରର ସୁରକ୍ଷା ଦିଗରେ ଶିଶୁ ସୁରକ୍ଷା ଆୟୋଗ ଆନ୍ତରିକତାର ସହ କାର୍ଯ୍ୟ କରୁଅଛି। ସମାଜରେ ସଚେତନତା ସୃଷ୍ଟି ଦିଗରେ ଆୟୋଗ ନିୟମିତ ପ୍ରଚେଷ୍ଟା ଜାରି ରଖିଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳ ବଳାଶ୍ରମର ବିଲ୍ଡିଂ ନିର୍ମାଣ ପାଇଁ 3.42 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳ ବଳାଶ୍ରମର ବିଲ୍ଡିଂ ନିର୍ମାଣ ପାଇଁ 3.42 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବ୍ଲୁଟିକ୍ ୟୁଜର୍ସଙ୍କ ପାଇଁ ମହଙ୍ଗା ହେଲା, ମାସକୁ ଦେବାକୁ ପଡ଼ିବ 661.72 ଟଙ୍କା। ତେବେ ଟ୍ୱିଟର ବ୍ଲୁଟିକ୍ ୟୁଜର୍ସମାନଙ୍କ ପାଇଁ ମହଙ୍ଗା ହେଲା। ଏଣିକି ବ୍ଲୁଟିକ୍ ବ୍ୟବହାରକାରୀଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ। ନିକଟରେ ଟ୍ୱିଟର ମାଲିକାନା ହାତେଇଥିବା ଏଲନ୍ ମସ୍କ ଏହି ନୂଆ ନିୟମ କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ରୁ ଟ୍ୱିଟର ବ୍ଲୁଟିକ୍ ବ୍ୟବହାରକାରୀଙ୍କୁ ମାସକୁ $8 ଦେବାକୁ ପଡ଼ିବ। ଭେରିଫାଏଡ୍ ଆକାଉଣ୍ଟ ଭାବରେ ବିବେଚିତ ହେଉଥିବା ବ୍ଲୁଟିକ୍ ପାଇବା ପାଇଁ ଯେଉଁମାନେ ଚାହିଁବେ, ତାଙ୍କୁ ମାସକୁ $8 ଦେବାକୁ ପଡ଼ିବେ। ଭାରତୀୟ ମୁଦ୍ରାରେ ଏହା ହେଉଛି 661.72 ଟଙ୍କା। ଅନ୍ୟପଟେ ଯେଉଁମାନଙ୍କର ବ୍ଲୁଟିକ୍ ନାହିଁ, ସେମାନଙ୍କୁ ମୂର୍ଖ କହି ଥଟ୍ଟା କରିଛନ୍ତି ମସ୍କ। ସେମାନେ ଅଯଥା ଟ୍ୱିଟର ବୋଝ ହେଉଛନ୍ତି। ବ୍ଲୁଟିକ୍ ହେଉଛି ଲୋକଙ୍କ ପାଇଁ ଶକ୍ତି ବୋଲି ମସ୍କ ଟ୍ୱିଟ୍ କରି କହିଛନ୍ତି। ସୂଚନା ଅନୁଯାୟୀ, ଟ୍ୱିଟରକୁ ଫେକ୍ ଆକାଉଣ୍ଟ ହଟାଇ ସ୍ୱଚ୍ଛ କରିବା ଅଭିଯାନରେ ଅଛନ୍ତି ମସ୍କ। ତେଣୁ ୟୁଜର୍ସଙ୍କୁ ଭେରିଫାଏଡ୍ ଆକାଉଣ୍ଟ ଯୋଜନାରେ ଅଛନ୍ତି। ସେହିପରି ବ୍ଲୁଟିକ୍ ପାଇଁ ଚାର୍ଜ ନେବା ଉଭୟ ସ୍ୱଚ୍ଛତା ଓ ବ୍ୟବସାୟ ତାଙ୍କର ଅନ୍ୟ ଏକ ରଣନୀତି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ ଦିନକୁ ପ୍ରାଣ ହରାଇଛନ୍ତି 6000 ଲୋକ, ବୟସ୍କ ହେଉଛନ୍ତି ଅଧିକ ପ୍ରଭାବିତ। ତେବେ ବର୍ତ୍ତମାନ ସମୟରେ ଫୁସଫୁସ କ୍ୟାନ୍ସର ସମେତ ଅନେକ ପ୍ରକାରର ଭୟଙ୍କର ବିମାରୀ ସାମ୍ନାକୁ ଆସୁଅଛି। ତେବେ ଆଜିର ସମୟରେ ବାୟୁ ପ୍ରଦୂଷଣ କୌଣସି କ୍ୟାନ୍ସର ଠାରୁ କମ୍ ନୁହେଁ। ବାୟୁ ପ୍ରଦୂଷଣ ଦ୍ୱାରା ବର୍ଷକ ମଧ୍ୟରେ 16 ଲକ୍ଷ ଭାରତୀୟଙ୍କ ପ୍ରାଣହାନି ଘଟିଅଛି। ତେବେ ଏପରି ଭାବରେ ଦେଶରେ ଦୈନିକ 6000 ଅଧିକ ଲୋକ ବାୟୁ ପ୍ରଦୂଷଣ କାରଣରୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଜିର ସମୟରେ ବାୟୁ ପ୍ରଦୂଷଣ ଆମ ସମାଜ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଅଛି। ଦିଲ୍ଲୀ ଏନ୍ସିଆରରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଅଛି। ରାଜଧାନୀ ଦିଲ୍ଲୀ ବାୟୁ ଗୁଣବତ୍ତା ସୂଚକାଙ୍କ AQI 339 record କରାଯାଇଅଛି, ଯାହା ଅତ୍ୟନ୍ତ ଗମ୍ଭୀର ଶ୍ରେଣୀରେ ରହିଅଛି। ପ୍ରଦୂଷଣ କାରଣରୁ ଦିଲ୍ଲୀର ବାୟୁ ବିଷ ପାଲଟି ଯାଇଅଛି। ତେବେ ବାୟୁ ପ୍ରଦୂଷଣ ଯୋଗୁଁ ବିଶ୍ୱରେ ମୋଟ 90 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ସେଥିରେ 16 ଲକ୍ଷ ଭାରତୀୟ ରହିଅଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ବଢ଼ିପାରେ ରିଟାୟାରମେଣ୍ଟର ବୟସ ଏବଂ ପେନ୍ସନର ଅବଧି। ତେବେ କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କ ଅବସର ବୟସ ଏବଂ ପେନ୍ସନ ରାଶି ବଢ଼ାଯାଇପାରେ। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ଦ୍ୱାରା ଏହି ପ୍ରସ୍ତାବ ଜାରି କରାଯାଇଅଛି। ଏଥିରେ ଦେଶର ଲୋକମାନଙ୍କ କାମ କରିବା ବୟସ ସୀମା ବୃଦ୍ଧି ନେଇ ଚର୍ଚ୍ଚା ଚାଲିଅଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶର ଅବସର ବୟସ ବଢ଼ିବା ସହିତ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମକୁ ମଧ୍ୟ ଆରମ୍ଭ କରାଯିବା ଉଚିତ। ରିପୋର୍ଟ ଅନୁଯାୟୀ, ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସରେ ସର୍ବନିମ୍ନ 2000 ଟଙ୍କା ପେନ୍ସନ୍ ଦିଆଯିବା ଉଚିତ। ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଉନ୍ନତି ବ୍ୟବସ୍ଥା କରିବାକୁ ସୁପାରିଶ କରିଛି ଆର୍ଥିକ ପରାମର୍ଶଦାତା କମିଟି। ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରପତି ମୁର୍ମୁଙ୍କ କାର୍ଯ୍ୟକାଳ 100 ଦିନ ପୂରିବ। ତେବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି 100 ଦିନ ପୂରଣ କରିବେ। ଜୁଲାଇ 25, 2022ରେ ସେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ 100 ଦିନ ବେଶ ବ୍ୟସ୍ତବହୁଳ ରହିଥିଲା। ଭାରତ ପକ୍ଷରୁ ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହେବା ତାଙ୍କର ପ୍ରଥମ 100 ଦିନର କାର୍ଯ୍ୟକାଳର ପ୍ରମୁଖ ଘଟଣା। ଅନ୍ତରାଷ୍ଟ୍ରୀୟରେ ସାମିଲ ହେବା ପାଇଁ ସେପ୍ଟେମ୍ବର 18ରେ ସେ ଲଣ୍ଡନରେ ପହଞ୍ଚିଥିଲେ। ଏହା ମଧ୍ୟ ତାଙ୍କର ପ୍ରଥମ ବିଦେଶ ଗସ୍ତ ଥିଲା। ଏହା ସହିତ ପ୍ରଥମ 100 ଦିନ କାର୍ଯ୍ୟକାଳରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତ, କେନ୍ଦ୍ରୀୟ ସତର୍କତା କମିଶନର ଭାବରେ ସୁରେଶ ଏନ୍ ପଟେଲଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ସେ ମଧ୍ୟ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନିଯୁକ୍ତି ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।